ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.
ନୂଆଦିଲ୍ଲୀରେ ଓଡ଼ିଶା ପରବ ଉଦଯାପନ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି କହିଲେ, ଓଡ଼ିଶାର ବିକାଶ ପାଇଁ କାମ କରୁଛନ୍ତି କେନ୍ଦ୍ର ସରକାର। 2036 ସୁଦ୍ଧା ବିକଶିତ ରାଜ୍ୟ ହେବ ଓଡ଼ିଶା, ପାଲଟିବ ନିବେଶକଙ୍କର ପ୍ରଥମ ପସନ୍ଦ। କଳା, ସଂସ୍କୃତି, ପରମ୍ପରାକୁ କଲେ ପ୍ରଶଂସା ପ୍ରଧାନମନ୍ତ୍ରୀ। ପୁଣି ମିଳିଲା ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ପାଇଲେ 20,07,000ରୁ ଅଧିକ ମହିଳା। ସୁନ୍ଦରଗଡ଼ରୁ ସୁଭଦ୍ରା ଟଙ୍କା ରିଲିଜ୍ କଲେ ମୁଖ୍ୟମନ୍ତ୍ରୀ। ସଭାମଞ୍ଚରୁ ପୂର୍ବର ନବୀନ ସରକାରଙ୍କୁ କଲେ ଟାର୍ଗେଟ। ମହିଳା ଓ ଚାଷୀଙ୍କର ବିକାଶ ପ୍ରସଙ୍ଗକୁ ନେଇ ବର୍ଷିଲେ ମୋହନ ମାଝୀ। ଯାଜପୁର ଘଟଣାକୁ ନେଇ ଜୋର ଧରିଲା ରାଜନୀତି। ପ୍ରଶାସନକୁ ଚାପଗ୍ରସ୍ତ କରି ବିଜେପି ହିଂସାକାଣ୍ଡ କରୁଥିବା ବିଜେଡିର ଅଭିଯୋଗ। ବବି ଦାସ କହିଲେ, ବିରଜା ପ୍ରକଳ୍ପ ପାଇଁ ଜେଲ୍ ଯାଇଛନ୍ତି ଭବପ୍ରକାଶ। ବିଜେପି କହିଲା, ଗଣତନ୍ତ୍ରରେ ହିଂସାକୁ ସମର୍ଥନ କରିବା ଉଚିତ ନୁହେଁ। ଜିଲ୍ଲାରେ ପୋଲିସ ଛାଉଣି। ପୁଣି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେବେ ହେମନ୍ତ ସୋରେନ। ସରକାର ଗଠନ ଲାଗି ରାଜ୍ୟପାଳଙ୍କୁ ଭେଟି ଜଣାଇଲେ ଦାବି। ଆସନ୍ତା 26ରେ ରାଞ୍ଚିରେ ଶପଥ ଗ୍ରହଣ ସମାରୋହ, ଯୋଗଦେବେ ଇଣ୍ଡି ମେଣ୍ଟର ତୁଙ୍ଗ ନେତା। ଝାଡ଼ଖଣ୍ଡ ଇତିହାସରେ ପ୍ରଥମ ଥର ପାଇଁ ହେଉଛି ସରକାର ରିପିଟ୍। ସାଉଦି ଆରବରେ ଆଇପିଏଲ୍ ପ୍ଲେୟାର ଅକ୍ସନ। ସବୁଠୁ ଦାମୀ ଖେଳାଳି ରିଷଭ ପନ୍ତ। 27 କୋଟିରେ ପନ୍ତକୁ କିଣିଲେ ଲକ୍ଷ୍ନୌ। 26 କୋଟି 75 ଲକ୍ଷରେ ଶ୍ରେୟସକୁ କିଣିଲା ପଞ୍ଜାବ କିଙ୍ଗସ୍। ଅର୍ଶଦୀପକୁ 18 କୋଟିରେ କିଣିଲା ପଞ୍ଜାବ କିଙ୍ଗସ୍। ମେଗା ଅକ୍ସନରେ ସାମିଲ ହୋଇଛନ୍ତି 577 ଖେଳାଳି। ପର୍ଥରେ ବାଜି ପଲଟାଇଲା ଭାରତ। ଅଷ୍ଟ୍ରେଲିଆ ଆଗରେ 534 ରନ୍ର ପାହାଡ଼ ଠିଆ କରି ତୃତୀୟ ଦିନରେ ମାତ୍ର 20 ମିନିଟ୍ରେ 3 ୱିକେଟ୍ ଖସାଇଦେଲେ ବୁମରା, ସିରାଜ। ଜୟସ୍ୱାଲ ଏବଂ ବିରାଟଙ୍କ ଶତକ ପରେ ପର୍ଥରେ ଦମ୍ ଦେଖାଇଲେ ବୋଲର। ଏଥର ବିଜୟ ପାଇଁ ଭାରତକୁ ଆବଶ୍ୟକ 7 ୱିକେଟ୍।
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.
ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଓଡ଼ିଶାରେ ପାଳନ ହେଉଛି, ଦିଲ୍ଲୀରେ ପାଳନ ହେଉଛି ଓଡ଼ିଶାର ପରବ ଓଡ଼ିଶା ପରବ। ଆଉ ଏହି ଅବସରରେ ଓଡ଼ିଶା ପରବରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ଆଗକୁ 2036 ସୁଦ୍ଧା ଓଡ଼ିଶାର ବିକାଶ ପାଇଁ କେନ୍ଦ୍ର ସରକାର କାମ କରୁଛନ୍ତି। ଦିଲ୍ଲୀରେ ଓଡ଼ିଶା ପରବର ଉଦଯାପନୀରେ ଯୋଗଦେଇ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ନିବେଶକଙ୍କର ପ୍ରଥମ ପସନ୍ଦ ଏବଂ 2036 ସୁଦ୍ଧା ବିକଶିତ ରାଜ୍ୟ ଗଠନ କରିବା ପାଇଁ ଲକ୍ଷ୍ୟ ରହିଛି ଏବଂ ଏହା ସହିତ ଆହୁରି ଓଡ଼ିଶାକୁ ବିକଶିତ କରିବା ପାଇଁ ସମସ୍ତଙ୍କର ଲକ୍ଷ୍ୟ ରହିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ।
ଜଗତ ଦେଖିଲା ଓଡ଼ିଶା ଗୌରବ। ଦିଲ୍ଲୀରେ ଶେଷ ହୋଇଥିବା ଓଡ଼ିଶା ପର୍ବରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ। ଆଉ ନିଜ ଅଭିଭାଷଣରେ କହିଥିଲେ, ଓଡ଼ିଶାର ବିକାଶ ପାଇଁ କେନ୍ଦ୍ର ସରକାର କାମ କରୁଛନ୍ତି। ମୋଦି କହିଛନ୍ତି, 2036 ମସିହା ସୁଦ୍ଧା ଓଡ଼ିଶା ବିକଶିତ ରାଜ୍ୟରେ ପରିଣତ ହେବ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଓଡ଼ିଶା ନିବେଶକଙ୍କ ପ୍ରଥମ ପସନ୍ଦ ପାଲଟିବ। କେନ୍ଦ୍ର ସରକାର ଓଡ଼ିଶା ବେଳାଭୂମିର ବିକାଶ ପାଇଁ କାମ କରୁଛନ୍ତି। ସି ଫୁଡ୍ରେ ସାରା ବିଶ୍ୱରେ ଓଡ଼ିଶା ଏକ ନମ୍ବର ବ୍ରାଣ୍ଡ ହେବ। 10 ବର୍ଷ ତଳୁ ଓଡ଼ିଶାକୁ ଯେଉଁ ଅର୍ଥ ମିଳୁଥିଲା, ଏବେ ସରକାର ତାଠାରୁ 3 ଗୁଣା ଅର୍ଥ ଦେଉଛନ୍ତି। ଜି-20 ସମ୍ମିଳନୀରେ କୋଣାର୍କ ସୂର୍ଯ୍ୟ ମନ୍ଦିରର ଚକ୍ର ବିଶ୍ୱ ନେତାଙ୍କୁ ଅଭିଭୂତ କରିଥିଲା। ଓଡ଼ିଶାର ବିସ୍ତୀର୍ଣ୍ଣ ବେଳାଭୂମି ସାଙ୍ଗକୁ ପର୍ଯ୍ୟଟନ କ୍ଷେତ୍ର ବହୁ ସମୃଦ୍ଧ। ପ୍ରକୃତିର ଭଣ୍ଡାର ଓଡ଼ିଶାକୁ ନେଇ ବହୁ ସମ୍ଭାବନା ରହିଥିବା ମୋଦି କହିଛନ୍ତି। ଓଡ଼ିଶାର ସଂସ୍କୃତି, କଳା, ପରମ୍ପରା, ଐତିହ୍ୟକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ପୁରୀର ଜଗନ୍ନାଥ ସଂସ୍କୃତିକୁ ସ୍ମରଣ କରିବା ସହ ଓଡ଼ିଶା ଝିଅ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହୋଇଛନ୍ତି, ଏହା ଗର୍ବର କଥା ବୋଲି ମୋଦି କହିଛନ୍ତି।
ओडिशा को नई ऊंचाई तक ले जाने के लिए 10 साल से चल रहे अनवरत प्रयास आज उड़ीसा के लिए नए भविष्य की उम्मीद बन रहे हैं। पूर्वी भारत के विकास को अपनी प्राथमिकता बनाया है। आज पूरे पूर्वी भारत में कनेक्टिविटी के काम हो, स्वास्थ्य के काम हो, शिक्षा के काम हो, सभी में तेजी लाई गई है। 10 साल पहले उड़ीसा को केंद्र सरकार जितना बजट देती थी, आज उड़ीसा को 3 गुना ज्यादा बजट मिल रहा है।
ସେପଟେ ଓଡ଼ିଶା ପର୍ବରେ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ସବକା ସାଥ ସବକା ବିଶ୍ୱାସ ଧାରାରେ ଓଡ଼ିଶାର ବିକାଶ ହେଉଛି। 2014ରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ବିକାଶର ନୂଆ ଧାରା ଜାରି ରହିଛି। ସେହିପରି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଥିଲେ, ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାରେ ବିକାଶ ହେବ।
मेरे सरकार सबके लिए रहेगा, सबका साथ, सबका विकास, सबका विश्वास, सभी के लिए प्रयास। मैं अगर इस 10 साल के उपरांत उसकी समीक्षा करता हूं, शायद हमारी राज्य उड़ीसा ବୋଧେ ଏକମାତ୍ର ରାଜ୍ୟ ହେବ ଇଏ ମୂଳ ମନ୍ତ୍ରର ଦେଶରେ ସବୁଠୁ ବଡ଼ ଲାଭାର୍ଥୀ ଉନ୍ନୟନର ବିକାଶର ଯଦି ମୋଦିଜୀଙ୍କ ଶାସନ ପ୍ରଣାଳୀରେ କିଏ ହେଇଛି, ତା ନାଁ ହେଲା ଆମ ପ୍ରିୟ ରାଜ୍ୟ ଓଡ଼ିଶା।
ମନେ ପକାନ୍ତୁ, 10 ବର୍ଷ ପୂର୍ବରୁ ଓଡ଼ିଶାରୁ ଗୋଟେ ଗୋଟେ ଡେଲିଗେସନ ଆସୁଥିଲା ରେଲୱେ ପାଇଁ। 100 କୋଟି, 700 କୋଟି, 800 କୋଟି ଟଙ୍କା। ଏଡ଼େ ବଡ଼ ବିଶାଳ ପ୍ରଦେଶ, 700 800 କୋଟି ଟଙ୍କା ଦିଆଯାଉଥିଲା। କ'ଣ ସେଥିରେ ହବ? ପିମ୍ପୁଡ଼ି ଭଳିଆ କାମ ଚାଲୁଥିଲା। ଆଜି ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀ ଆମକୁ ଓଡ଼ିଶାକୁ କେତେ ଦେଉଛନ୍ତି ରେଲୱେ ପାଇଁ? 10,000 କୋଟି ଟଙ୍କା ଦେଉଛନ୍ତି।
ଦିଲ୍ଲୀର ଜବାହରଲାଲ ନେହେରୁ ଷ୍ଟାଡିୟମରେ 22ରୁ 24 ତାରିଖ ଯାଏଁ ଚାଲିଥିଲା ଓଡ଼ିଶା ପର୍ବ। ଓଡ଼ିଶା ପର୍ବରେ ଆମ ରାଜ୍ୟର କଳା ସଂସ୍କୃତିର ନିଛକ ଚିତ୍ର ସମସ୍ତଙ୍କ ହୃଦୟକୁ ଆନ୍ଦୋଳିତ କରିଥିଲା। ଓଡ଼ିଶାର ନାଚ ଗୀତ ତଥା ଜଗନ୍ନାଥ ସଂସ୍କୃତିର ଝଲକ ଦେଖି ଅଭିଭୂତ ହୋଇଥିଲେ ସଭିଏଁ।
ଆଜି ପୁରା ଓଡ଼ିଶା ଏକାଠି ହେଇଯାଇଛି। ନାଇଁ, ଆମେ ପ୍ରତିବର୍ଷ ଆସୁ, ଓଡ଼ିଶା ପର୍ବ ଏନ୍ଜୟ କରୁ। ଏ ବର୍ଷ 3 ଦିନର ଷ୍ଟଲ୍ ଇଏ ତ ଆପଣ ଗହଳି ତ ଆପଣ ଦେଖି ନିଜେ ଅନୁଭବ କରିପାରୁଥିବେ।
ଗୋଟେ ଭିନ୍ନ ଅନୁଭବ ହେଉଥିବ ଯେହେତୁ ସମସ୍ତେ ଏକାଠି ହେଉଛନ୍ତି।
ସମ୍ପୂର୍ଣ୍ଣ ଭିନ୍ନ ଅନୁଭବ।
यहाँ का कल्चरल वगैरह और यहाँ पर जो मतलब भांति भांति के लोग, उड़िया के ही नहीं, यहाँ पर और भी देश के लोग आए हैं यहाँ पर देखने के लिए।
ଓଡ଼ିଆ ହିସାବେ ଆଜିର ଦିନକୁ ଆମ ପାଇଁ ଗୋଟେ ଗର୍ବର ଦିନ। ଓଡ଼ିଶାର ଲୋକେ ଯେଉଁମାନେ, ଓଡ଼ିଶା ଭାଷାଭାଷୀ ଲୋକେ ଯେଉଁମାନେ ଦିଲ୍ଲୀରେ ରହୁଛନ୍ତି, ଦିଲ୍ଲୀ ବାହାରେ ରହୁଛନ୍ତି, ଦେଶ ବିଦେଶରେ ରହୁଛନ୍ତି, ଆଜି ଲକ୍ଷାଧିକ ସଂଖ୍ୟାରେ ଏଠି ସମାଗମ ହେଉଛି।
ଓଡ଼ିଶା ପର୍ବକୁ ଉଦ୍ଘାଟନ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଓଡ଼ିଶା ପର୍ବର ପରିକଳ୍ପନା ଓ ଉଦ୍ଦେଶ୍ୟ ସମ୍ପର୍କରେ କହିଥିଲେ। ନୂଆଦିଲ୍ଲୀରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ମିଳିଲା ସୁଭଦ୍ରା ଟଙ୍କା। ସୁନ୍ଦରଗଡ଼ରୁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ରିଲିଜ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏହି ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ମହିଳାଙ୍କର ଆକାଉଣ୍ଟକୁ 5000 ଲେଖାଏଁ ଟଙ୍କା ରିଲିଜ୍ କରାଯାଇଛି। ଏହା ସହିତ ସଭା ମଞ୍ଚରୁ ପୂର୍ବର ନବୀନ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚାଷୀଙ୍କୁ 100 ଟଙ୍କା ଧାନ ସବସିଡି ନ ଦେଇ ଠକିଥିଲେ ବିଜେଡି ସରକାର। ସେହିପରି ମିଶନ ଶକ୍ତିକୁ ନେଇ ଡିଣ୍ଡିମ ପିଟୁଥିବା ପୂର୍ବର ବିଜେଡି ସରକାର ମହିଳାଙ୍କର ଆର୍ଥିକ ବିକାଶ ପାଇଁ କିଛି କରିପାରିନଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
ମହିଳା ହିତାଧିକାରୀଙ୍କୁ ମିଳିଲା ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ପାଇଲେ ହିତାଧିକାରୀ। ସୁନ୍ଦରଗଡ଼ରେ ସୁଭଦ୍ରା ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ତୃତୀୟ ପର୍ଯ୍ୟାୟରେ 20 ଲକ୍ଷ ମହିଳାଙ୍କୁ ମିଳିଲା ଟଙ୍କା। ପୁଣି ଆସିଲା ସୁଭଦ୍ରା ଟଙ୍କା। 20 ଲକ୍ଷରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଗଲା 5000 ଲେଖାଏଁ ଟଙ୍କା। ସୁନ୍ଦରଗଡ଼ରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ରିଲିଜ୍ କରିଛନ୍ତି। ଅଙ୍ଗନବାଡି କର୍ମୀ, ଆଶା କର୍ମୀ ବି ଏହି ଯୋଜନାରେ ଟଙ୍କା ପାଇଛନ୍ତି। ଏଥିସହ ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ 80 ଲକ୍ଷରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଛି। ପ୍ରଥମ ପର୍ଯ୍ୟାୟରେ 35 ଲକ୍ଷ, ଦ୍ୱିତୀୟ ପର୍ଯ୍ୟାୟରେ 25 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା।
1 କୋଟିରୁ ଅଧିକ ମହିଳା ଏହି ଯୋଜନାରେ ଉପକୃତ ହେବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି।
ଠନ୍ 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 କରିକିରି ଆପଣଙ୍କର ଆକାଉଣ୍ଟକୁ 5000 କରିକିରି ପଠାଇ ଦିଆଗଲା। ଆପଣମାନେ ଆପଣଙ୍କର ମୋବାଇଲରେ ଚେକ୍ କରିପାରିବେ। ଯେଉଁମାନେ ଏ ତୃତୀୟ ପର୍ଯ୍ୟାୟରେ ଏ ପଇସାକୁ ପାଇଲେ, ଆଉ ଏଠି ଯେଉଁମାନେ ଥିବେ ତାଙ୍କର ମୋବାଇଲ ଚେକ୍ କରନ୍ତୁ, 5000 ଟଙ୍କା ଯାଇଛି କି ନାହିଁ। ଗୋଟିଏ କିସ୍ତିରେ 5000 କରି ଗୋଟିଏ ବର୍ଷରେ ଦୁଇଟି କିସ୍ତି 10,000 ଟଙ୍କା ହିସାବରେ 5 ବର୍ଷରେ 50,000 ଟଙ୍କା ଆପଣମାନଙ୍କୁ ସିଧାସଳଖ ଭାବରେ ପ୍ରଦାନ କରାଯିବ।
ଆଜି ଆମେ 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ମୁଖ୍ୟମନ୍ତ୍ରୀଙ୍କ ହସ୍ତରେ ଅର୍ପଣ କଲୁ ଏବଂ ଆଜି ଟୋଟାଲ 80,35,000 ମହିଳାଙ୍କ ପାଖେ ସୁଭଦ୍ରା ପହଞ୍ଚିଗଲା। ଯେଉଁମାନେ ସୁଭଦ୍ରା ପାଇବେ ନାହିଁ ଆପରେ ବି ଚିନ୍ତା କରିବାର କିଛି ନାହିଁ। ଅଫିସରମାନେ ଘରକୁ ଯିବେ, ହିତାଧିକାରୀ ଯେଉଁମାନେ ରହିଯାଇଛନ୍ତି, ସେମାନେ ରେଜିଷ୍ଟ୍ରେସନ କରିଛନ୍ତି, ସେମାନଙ୍କୁ ତନଖି ହେବ। ଲାଷ୍ଟ ହିତାଧିକାରୀ, ଶେଷ ହିତାଧିକାରୀ ପାଇବା ଯାଏ ଆମେ ରେଜିଷ୍ଟ୍ରେସନ ବି ଚାଲୁଥିବ, ପାଇବା ବି ଚାଲୁଥିବ। ତେଣୁ ଯେଉଁମାନେ ପାଇନାହାନ୍ତି, ତାଙ୍କର ଯେଉଁ ବିଶେଷ ତ୍ରୁଟି ଅଛି, ତାକୁ ବି ଆମେ ଇନକ୍ୱାରି କରିବୁ।
ସୁଭଦ୍ରା ଟଙ୍କା ପାଇଁ ମୁଇଁ ବହୁତ ଖୁସି ଆଉ ମୋଦି ଆଉ ମୋହନ ମାଝୀକୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ମୋର ଗୋଟେ ହୋଟେଲ ଅଛି, ଠେଲା ମାନେ ଝୁପଡ଼ି ଲେଖେ, ସେଥିରେ ମୁଇଁ ସେ ଟଙ୍କାକେ ଲଗାବି ଆଉ ମୁଁ ମାନେ ଉନ୍ନତି କରିବି।
ଆମର ବିଜେପି ସରକାର ଯେତେବେଲେ ଆସିଲା, ଯେନ୍ କଥା ଦେଇଥିଲେ ସେ କଥା ସେ ରଖିଲେ। ଆଉ ଆଜି ମୋର ଆକାଉଣ୍ଟରେ 5000 ଟଙ୍କା ପଡ଼ିଲା, ଯଦ୍ୱାରା କି ମୁଇଁ ବହୁତ ଖୁସି ହେ।
ସଭା ମଞ୍ଚରୁ ପୂର୍ବର ନବୀନ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଛନ୍ତି, ବିଜେଡି ସରକାର ମିଶନ ଶକ୍ତିକୁ ନେଇ ବହୁ ପ୍ରଚାର କରୁଥିଲେ। 70 ଲକ୍ଷ ମହିଳାଙ୍କୁ ଯୋଜନାରେ ସାମିଲ କରିଥିବା ନେଇ ଡିଣ୍ଡିମ ପିଟୁଥିଲେ। ହେଲେ ଆର୍ଥିକ ସହାୟତା ପାଇଁ କୌଣସି ପଦକ୍ଷେପ ନେଇନଥିଲେ। ଚାଷୀଙ୍କୁ କ୍ୱିଣ୍ଟାଲ ପିଛା 100 ଟଙ୍କା ଇନପୁଟ ସବସିଡି ଦେବେ ବୋଲି ପୂର୍ବର ବିଜେଡି ସରକାର କହିଥିଲେ। ହେଲେ ଟଙ୍କା ନ ଦେଇ ବିଜେଡି ସରକାର ଚାଷୀଙ୍କୁ ଭଣ୍ଡାଇଥିଲେ। କିନ୍ତୁ ବିଜେପି ସରକାର ଚାଷୀଙ୍କୁ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଦେବେ। ଧାନ କ୍ୱିଣ୍ଟାଲ ବାବଦ 2300 ଟଙ୍କା ଏବଂ ଇନପୁଟ ସବସିଡି ବାବଦ ଆଉ 800 ଟଙ୍କା ଦିଆଯିବ। ବରଗଡ଼ ସୋହେଲା ସମାବେଶରୁ ଚାଷୀଙ୍କୁ 800 ଟଙ୍କା ଇନପୁଟ ସବସିଡି ବାବଦ ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଚାଷୀମାନଙ୍କୁ କୁଇଣ୍ଟାଲ ପ୍ରତି 100 ଟଙ୍କା ବୋନସ୍ ଦେବା ଲାଗି ନବୀନ ପଟ୍ଟନାୟକ ସରକାର ଘୋଷଣା କରିଥିଲେ। ସେ ପଇସା ପାଇଲେ ନାହିଁ, ହାତ ହଲାଉଛନ୍ତି ଭାଇମାନେ। 100 ଟଙ୍କା କ'ଣ, 1 ଟଙ୍କା ମଧ୍ୟ ଆମକୁ ମିଳିଲା ନାହିଁ। କିନ୍ତୁ ନବୀନ ବାବୁ ଘୋଷଣା କରିଥିଲେ। ଘୋଷଣା କରିବା ସର୍ବସ୍ୱ। ବିଜୁ ଜନତା ଦଳ ସରକାର କେବଳ ଘୋଷଣା କରନ୍ତି, କାମ କରି ଦେଖାନ୍ତି ନାହିଁ।
ଏହି ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ଜିଲ୍ଲା ପାଇଁ 808 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି। 692 ପ୍ରକଳ୍ପର ଶୁଭାରମ୍ଭ କରିବା ସହ 288ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସୁନ୍ଦରଗଡ଼ରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ସୁଜିତ ସାହ, ନ୍ୟୁଜ୍ 18 ଓଡ଼ିଆ।
ନଜର ଗୁରୁତ୍ବପୂର୍ଣ୍ଣ ଖବର ଉପରେ। ଧର୍ମଶାଳା ବିଧାୟକ ହିମାଂଶୁ ସାହୁ ଆକ୍ରମଣ ଘଟଣାରେ ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ତଦନ୍ତ ପାଇଁ ଡିଏସ୍ପିଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ମଧ୍ୟ ଗଠନ କରାଯାଇଛି। 3ଟି ଏତଲା ଉପରେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ ଟିମ୍। ଏ 3ଟି ଏତଲା ଯାହା ଦାୟର କରାଯାଇଥିଲା, ବିଧାୟକଙ୍କୁ ଆକ୍ରମଣ, ରାସ୍ତାର ଘଟଣାର ତଦନ୍ତ କରାଯିବ। ଏଥିପାଇଁ ଏକ ଟିମ୍ ଗଠନ କରାଯାଇଛି। ଟାଉନ ଥାନା ଅଞ୍ଚଳରେ ଏଥିନେଇ ତନାଘନା ମଧ୍ୟ କରାଯିବ। ତେଣୁ ଯେଉଁ ଅଭିଯୋଗ ସବୁ ଆସିଥିଲା ଯେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ ଘଟଣାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ କରିବ ଏବଂ ତଦନ୍ତ ପାଇଁ ଡିଏସ୍ପିଙ୍କ ନେତୃତ୍ୱରେ 6 ଜଣିଆ ଏକ ଟିମ୍ ମଧ୍ୟ ଗଠନ କରାଯାଇଛି। ଏ 6 ଜଣିଆ ଟିମ୍ 3ଟି ଏତଲା ଉପରେ ତଦନ୍ତ କରିବ। କ୍ରାଇମବ୍ରାଞ୍ଚର ଏ ଟିମ୍ ପ୍ରକୃତ କାରଣ ଖୋଜି ବାହାର କରିବ ବିଧାୟକଙ୍କୁ ଆକ୍ରମଣ ଓ ରାସ୍ତାର ଘଟଣାରେ କେଉଁମାନଙ୍କର ସମ୍ପୃକ୍ତି ରହିଛି, କେଉଁଭଳି ପରିସ୍ଥିତିରେ ଆକ୍ରମଣ ହୋଇଥିଲା, ତାର ତଦନ୍ତ କରିବା ପାଇଁ ଏକ କ୍ରାଇମବ୍ରାଞ୍ଚ ଟିମ୍ ଗଠନ କରାଯାଇଛି। ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ ଘଟଣାର ତଦନ୍ତ କରିବା ପାଇଁ ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ଦିଆଯାଇଛି, ଏକ ଟିମ୍ ମଧ୍ୟ ଗଠନ କରାଯାଇଛି। ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ଉପରେ ଯେଉଁ ଆକ୍ରମଣ ହୋଇଥିଲା, ସେ ଆକ୍ରମଣ ଘଟଣାରେ ବର୍ତ୍ତମାନ ତଦନ୍ତ କରିବ କ୍ରାଇମବ୍ରାଞ୍ଚ ଟିମ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନଭେଶ ରହିଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନରେ। ନଭେଶ, କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରିବ, କେତେ ଜଣିଆ ଟିମ୍ ଗଠନ କରାଯାଇଛି, କେଉଁଭଳି ଭାବରେ ତଦନ୍ତ କରାଯିବ?
ଦେଖନ୍ତୁ ତପନ, ଯାହା କ୍ରାଇମବ୍ରାଞ୍ଚ ସୂତ୍ରରୁ ଜଣାପଡିଛି, ସରୋଜକାନ୍ତ ମହାନ୍ତ ଯିଏକି ଡିଏସପି ଅଛନ୍ତି କ୍ରାଇମବ୍ରାଞ୍ଚର, ତାଙ୍କୁ ଟିମ୍ର ନେତୃତ୍ୱ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେହି ଟିମ୍ ଲିଡ୍ କରିବେ। ତେବେ ନିର୍ଭର କରୁଛି ସରୋଜକାନ୍ତ ମହାନ୍ତଙ୍କ ଉପରେ, ଡିଏସପି କ୍ରାଇମବ୍ରାଞ୍ଚ ଉପରେ, ତାଙ୍କ ଟିମ୍କୁ ସେ କେତେ ସମ୍ପ୍ରସାରିତ କରୁଛନ୍ତି ଏବଂ କାହାକୁ କେତେ ରଖୁଛନ୍ତି। ମୂଳ କଥା ରହିଲା, ଯୋଉ ଘଟଣାଟି ଘଟିଛି ସଦର ଥାନା ଅଞ୍ଚଳ ଯାଜପୁରରେ, ଦୁଇଟି ପ୍ରସଙ୍ଗକୁ ନେଇକି କ୍ରାଇମବ୍ରାଞ୍ଚ ତଦନ୍ତ କରିବ। ମୂଳତଃ ଏଇ ଯୋଉ ଘଟଣାଟି ଘଟିଲା, ବିଶେଷ କରି ହାଟକୁ ନେଇକି ରାସ୍ତା ଅବରୋଧ ଏବଂ ରାସ୍ତା ଅବରୋଧ ସମୟରେ ବିଧାୟକଙ୍କୁ ମାଡ଼, ଏଇ ଦୁଇଟି ଘଟଣାକୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଦେଖିବ। ତେଣୁ ମୋଟାମୋଟି ଭାବେ ଯାହା ସ୍ଥିତି ବର୍ତ୍ତମାନ ରହିଛି, ସୂଚନା ଆମ ପାଖରେ ଯାହା ରହିଛି ତପନ, ଆସନ୍ତା କାଲି କ୍ରାଇମବ୍ରାଞ୍ଚର ଟିମ୍ ଯିବ, ଘଟଣାସ୍ଥଳ ଯିବ ଏବଂ ଘଟଣାସ୍ଥଳକୁ ଯାଇକି ଅନୁଧ୍ୟାନ କରିବ। ଏହା ପୂର୍ବରୁ କ୍ରାଇମବ୍ରାଞ୍ଚ ଥାନା ପ୍ରଥମେ ଯିବ ଏବଂ ଥାନାରୁ ଥାନା ଇନ୍ସପେକ୍ଟର ବା ଯିଏ ଏ ଘଟଣା ତଦନ୍ତ କରୁଛନ୍ତି ତାଙ୍କଠାରୁ ତଦନ୍ତ ଭାର ନିଜ ହାତକୁ ଆଣିବ ଏବଂ ସେଇ ଘଟଣା ଚାଲିବ। ଯାହା ଗୋଟେ ଅପଡେଟ୍ ଆସି ଆମେ ଅବଗତ କରିବା ଚାହିଁବୁ, ଯୋଉ ବିଧାୟକଙ୍କୁ ମାଡ଼, ସେଇ ଘଟଣାରେ ହିଁ କ୍ରାଇମବ୍ରାଞ୍ଚ କେବଳ ତଦନ୍ତ କରିବ। କେବଳ ଗୋଟେ ମାମଲା, ବିଧାୟକଙ୍କୁ ମାଡ଼ ଯୋଉ ମାମଲାଟି ହୋଇଥିଲା, ସେଇ ମାମଲା ତଦନ୍ତ କରିବ। ସଦର ଥାନାର ପିଏସ୍ କେସ୍ ନମ୍ବର 330, ଯାହାକି ରୁଜୁ ହୋଇଛି ସଦର ଥାନାରେ 330, ସେଇ କେସ୍ ନମ୍ବରରେ ହିଁ ବିଧାୟକଙ୍କୁ ମାଡ଼ ଘଟଣାର ତଦନ୍ତ ହିଁ କ୍ରାଇମବ୍ରାଞ୍ଚ କରିବ। କୋଉ ଭଳି ପରିସ୍ଥିତିରେ ବିଧାୟକଙ୍କୁ ମାଡ଼ ହୋଇଥିଲା। ତେବେ ଯଦି ଏଇ ଘଟଣାରେ ଯଦି ଗିରଫଦାରୀ କଥା କହିବା, ମୋଟ ବିଧାୟକଙ୍କୁ ଯଦି 19 ଜଣ ଗିରଫ ହୋଇଛନ୍ତି ବିଧାୟକଙ୍କୁ ମାଡ଼ ମାରିବା ଘଟଣାରେ 14 ଏବଂ ହାଟ ଗଣ୍ଡଗୋଳକୁ ନେଇକି ବା ହାଟକୁ ବିରୋଧ କରିକି ନେଇକି ରାସ୍ତା ଅବରୋଧ ଘଟଣାରେ 5 ଜଣ କରିକି ମୋଟ 19 ଜଣ ଆହତ ହୋଇଛନ୍ତି, 19 ଜଣଙ୍କୁ ଗିରଫ କରାଯାଇଛି। ଏବଂ ଏତଲା ତ ବହୁତ ଲୋକଙ୍କ ନାଁରେ ତପନ ଅଛି, ପାଖାପାଖି 40 ଉର୍ଦ୍ଧ୍ୱ ଲୋକଙ୍କ ନାଁରେ ଏତଲା ଥିବା ଯାହା କୁହାଯାଉଛି। ତେବେ ଘଟଣା ବୋଧହୁଏ ଯାଜପୁର ଜିଲ୍ଲା ପୋଲିସ ହାତରୁ ଆଗକୁ ଯିବାର ଅଛି ବା ଚାଲି ଯାଉଛି କିମ୍ବା ଯାଜପୁର ଜିଲ୍ଲା ପୋଲିସର ଜୁରିଡିକ୍ସନ ବାହାରକୁ ବୋଧେ ଆସିଛି ଏବଂ ଘଟଣାର ଗୁରୁତ୍ୱ ଉପଲବ୍ଧ ମଧ୍ୟ କରାଯାଇଛି, ପୋଲିସ ମୁଖ୍ୟାଳୟ କରିଛି ଏବଂ ସେଥିପାଇଁ କି ହିଁ କ୍ରାଇମବ୍ରାଞ୍ଚ କୁ ଦାୟିତ୍ୱ ଦିଆଯାଇଛି ଏବଂ କ୍ରାଇମବ୍ରାଞ୍ଚ ଏ ଘଟଣାର ଅନୁସନ୍ଧାନ କରିବ। ଆମର ସୋର୍ସେସ୍ ଯାହା କହୁଛନ୍ତି, ଆସନ୍ତା କାଲି କ୍ରାଇମବ୍ରାଞ୍ଚର ଟିମ୍ ସଦର ଥାନା ଯିବ।
ନଭେଶ, ଆମେ ଆଶା କରିବା ଯେ ଖୁବ୍ ଶୀଘ୍ର ତଦନ୍ତର ରିପୋର୍ଟ ମଧ୍ୟ ସାମ୍ନାକୁ ଆସିବ, କାରଣ କ୍ରାଇମବ୍ରାଞ୍ଚ ହାତକୁ ଯେତେବେଳେ କୌଣସି ତଦନ୍ତ ଭାର ଦିଆଯାଏ, କ୍ରାଇମବ୍ରାଞ୍ଚ ଏହି ଘଟଣାକୁ କେତେ ଶୀଘ୍ର ସଲ୍ଭ କରୁଛି ତାପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ନଭେଶ,
ଦେଖନ୍ତୁ, ଶୀଘ୍ର ସଲ୍ଭ କରିବା ଅପେକ୍ଷା ଘଟଣାର ମୂଳକୁ ଯିବା ଏବଂ କୋଉଠୁ ଆରମ୍ଭ ହେଲା ଏ ଘଟଣା ଏବଂ କଣ କରିଥିଲେ ଅଟକା ଯାଇ ପାରିଥାନ୍ତା, ଏସବୁ ଦିଗକୁ ନେଇକି କ୍ରାଇମବ୍ରାଞ୍ଚ ତଦନ୍ତ କରିବ। କ୍ରାଇମବ୍ରାଞ୍ଚ ଆମେ ଆଶା କରିବାନି ଯେ ଶୀଘ୍ର ତଦନ୍ତ ରିପୋର୍ଟ ଆସିବ। କ୍ରାଇମବ୍ରାଞ୍ଚ ବେଶ କିଛି ସମୟ ନେବ, ବେଶ କିଛି ମାସ ସମୟ ମଧ୍ୟ ନେଇପାରେ ଏବଂ ଚାର୍ଜସିଟ୍ ଦାଖଲ ହୁଏତ 3-4 ମାସ ପରେ କିମ୍ବା 2 ମାସ ପରେ ଚାର୍ଜସିଟ୍ ଦାଖଲ କରିବ। ପ୍ରତିଟି ପକ୍ଷକୁ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରିବ, ପ୍ରତିଟି ପାର୍ଟକୁ ଶୁଣିବ। ତେଣୁ ଅନୁମାନ କରାଯାଉଛି ବେଶ ଲମ୍ବା ସମୟ ଧରି ଇନଭେଷ୍ଟିଗେସନ ଚାଲିବ ଏବଂ ଅନ୍ୟମାନେ ଏଣିକି ଯୋଉ ଗିରଫଦାରୀ ଗୁଡିକ ହେବ, ଯଦି ଗିରଫଦାରୀ ହେଉଛି ଏ ଘଟଣାରେ, ବିଧାୟକଙ୍କୁ ମାଡ଼ ଘଟଣାରେ, ତେବେ ସେ ଗିରଫଦାରୀ କ୍ରାଇମବ୍ରାଞ୍ଚ କରିବ ଏବଂ କ୍ରାଇମବ୍ରାଞ୍ଚର ହେଡକ୍ୱାର୍ଟରକୁ ଆସିବେ ଅଭିଯୁକ୍ତମାନେ ଏବଂ ଏଇଠୁ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ନଭେଶ, ଯାହା ଆପଣ କହୁଥିଲେ ଯେ କେବଳ ବିଧାୟକଙ୍କ ଉପରେ ଯେଉଁ ଆକ୍ରମଣ ହୋଇଥିଲା ସେଇ ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ କରିବ, ନଭେଶ?
ବିଲକୁଲ, ବିଧାୟକଙ୍କୁ ଯୋଉ ଆକ୍ରମଣ ହେଇଥିଲା, ଯୋଉମାନେ ସେଠି ଆକ୍ରମଣ କରିଥିଲେ, ସେଇ ପ୍ରସଙ୍ଗ ରହୁଛି 330 କେସ୍ ନମ୍ବର, ସଦର ଥାନା କେସ୍ ନମ୍ବର 330, ସେଇ ଘଟଣାରେ ହିଁ କ୍ରାଇମବ୍ରାଞ୍ଚ ତଦନ୍ତ କରିବ। କିନ୍ତୁ ବିଧାୟକଙ୍କୁ ମାଡ଼ ଘଟଣା ତଦନ୍ତ କଲେ ମଧ୍ୟ କାହିଁକି ମାଡ଼ ହେଲା, କୋଉ ପରିସ୍ଥିତିରେ ହେଲା, କଣ ଘଟଣା ଘଟିଥିଲା, ୟାକୁ ରିଲେଟ ନିହାତି ପାଇଁ ମୂଳ ଘଟଣା କରିବ, ଯାହାକି ଯୋଉ ହାଟ
ଆଉ ଦୁଇଟି ଘଟଣା ଯାହା ରହିଛି ତାର ମଧ୍ୟ ତଦନ୍ତ କରାଯିବ। ନଭେଶ, ଆଉ ଗୋଟେ କଥା, ଏଇ ଘଟଣାକୁ ଯଦି ଆମେ ଦେଖିବା, ଗିରଫଦାରୀ ତ ବହୁତ ଅଧିକ ବଢି ସାରିଲାଣି। ଆଗକୁ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ, ହୁଏତ ଆହୁରି ଅଧିକ ଗିରଫଦାରୀ ମଧ୍ୟ ହୋଇପାରେ। ଆପଣ ମଧ୍ୟ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ରହିଥିଲେ କଟକରୁ, ଅଧିକ ସୂଚନା ଦେଉଥିଲେ ଯେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ଉପରେ ଆକ୍ରମଣ ଘଟଣାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରିବ।
ମହିଳା।
ହିତାଧିକାରୀଙ୍କୁ ମିଳିଲା ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ପାଇଲେ ହିତାଧିକାରୀ। ସୁନ୍ଦରଗଡ଼ରେ ସୁଭଦ୍ରା ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତୃତୀୟ ପର୍ଯ୍ୟାୟରେ 20 ଲକ୍ଷ ମହିଳାଙ୍କୁ ମିଳିଲା ଟଙ୍କା। ମହିଳାଙ୍କ ଆକାଉଣ୍ଟକୁ ଗଲା 5000 ଲେଖାଏଁ ଟଙ୍କା। ଏପର୍ଯ୍ୟନ୍ତ 80 ଲକ୍ଷ ମହିଳାଙ୍କୁ ମିଳିଲାଣି ସୁଭଦ୍ରା ଟଙ୍କା। 1 କୋଟିରୁ ଅଧିକ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସଭାମଞ୍ଚରୁ ପୂର୍ବର ବିଜେଡି ସରକାରଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ବିଜେଡି ସରକାର ମିଶନ ଶକ୍ତିକୁ ନେଇ ବହୁ ପ୍ରଚାର କରୁଥିଲେ। 70 ଲକ୍ଷ ମହିଳାଙ୍କୁ ଯୋଜନାରେ ସାମିଲ କରିଥିବା ନେଇ ଡିଣ୍ଡିମ ପିଟୁଥିଲେ। ହେଲେ ଆର୍ଥିକ ସହାୟତା ପାଇଁ କୌଣସି ପଦକ୍ଷେପ ନେଇନଥିଲେ। ବିଜେପି ସରକାର ସୁଭଦ୍ରା ଯୋଜନା ଆଣିଛନ୍ତି। ଏହି ଯୋଜନାରେ 1 କୋଟିରୁ ଅଧିକ ମହିଳା ଉପକୃତ ହେବେ। ମହିଳାଙ୍କ ଆର୍ଥିକ ବିକାଶ ପାଇଁ ଏହି ଯୋଜନାରେ ବର୍ଷକୁ 10,000 ଏବଂ 5 ବର୍ଷରେ 50,000 ଟଙ୍କା ପ୍ରଦାନ କରାଯିବ। ଚାଷୀଙ୍କୁ କ୍ୱିଣ୍ଟାଲ ପିଛା 100 ଟଙ୍କା ଦେବେ ବୋଲି କହିଥିଲେ। ହେଲେ ପୂର୍ବରୁ ନବୀନ ସରକାର 100 ଟଙ୍କା ଦେଲେ ନାହିଁ। ହେଲେ ବିଜେପି ସରକାର ଚାଷୀଙ୍କୁ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଦେବେ। ଧାନ କ୍ୱିଣ୍ଟାଲ ବାବଦ 2300 ଟଙ୍କା ଏବଂ ଇନପୁଟ ସବସିଡି ବାବଦ ଆଉ 800 ଟଙ୍କା ଦିଆଯିବ। କଟକରୁ ବାଂଲାଦେଶୀ ନାବାଳିକା ଉଦ୍ଧାର। ଚାକିରିର ପ୍ରଲୋଭନ ଦେଖାଇ ଯୌନ କାର୍ଯ୍ୟରେ ନିୟୋଜିତ କରାଯାଇଥିବା ଅଭିଯୋଗ। ନିଜେ ନାବାଳିକା ଏନେଇ ଅଭିଯୋଗ କରିଛନ୍ତି। ନାବାଳିକାଙ୍କ ଅଭିଯୋଗ ଅନୁସାରେ 5 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ମଧୁପାଟଣା ଥାନାରେ ମାମଲା ରୁଜୁ ହୋଇଛି। ଜଣେ ଏସିପିଙ୍କ ନେତୃତ୍ୱରେ ଘଟଣାର ତଦନ୍ତ ଚାଲିଛି। ନାବାଳିକାଙ୍କୁ ଉଦ୍ଧାର କରାଯାଇ ବସୁନ୍ଧରାରେ ରଖାଯାଇଛି। ଘଟଣା ସମ୍ପର୍କରେ କେନ୍ଦ୍ର ସରକାରଙ୍କୁ ଅବଗତ କରାଯାଇ ବାଂଲାଦେଶ ଦୂତାବାସକୁ ଜଣାଯିବ। କଟକ କ୍ୟାଣ୍ଟନମେଣ୍ଟ ଥାନାରୁ ଅଭିଯୁକ୍ତ ଫେରାର। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏ ଘଟଣା। ଦୁଇ ମହିଳା ଅଭିଯୁକ୍ତ ଖସି ପଳାଇଲେ। ବାଲିଯାତ୍ରା ପଡ଼ିଆରୁ ଧରି ପୋଲିସର ଜିମା ଦେଇଥିଲେ ଲୋକେ। ତାଙ୍କ ପାଖରୁ ମୋବାଇଲ ଏବଂ ସୁନା ଚେନ୍ ଜବତ କରିଥିଲା ପୋଲିସ। ଖସିଯାଇଥିବା ଦୁଇ ଜଣ ବଞ୍ଜାରା ଶ୍ରେଣୀର ମହିଳା। ଏନେଇ କ୍ୟାଣ୍ଟନମେଣ୍ଟ ଥାନାରେ ଏକ ମାମଲା ରୁଜୁ କରି ଖୋଜାଖୋଜି ଆରମ୍ଭ କରିଛି ପୋଲିସ। 2025 IPL player mega auction. Rishabh Pant ସବୁଠୁ ଦାମୀ ଖେଳାଳି। ପନ୍ତଙ୍କୁ 27 କୋଟିରେ କିଣିଲା ଲକ୍ଷ୍ନୌ। ପନ୍ତଙ୍କ ବେସ୍ ପ୍ରାଇସ୍ ରହିଥିଲା 2 କୋଟି। ପନ୍ତଙ୍କୁ କିଣିବାକୁ ଲକ୍ଷ୍ନୌ ଏବଂ ବେଙ୍ଗାଲୁରୁ ମଧ୍ୟରେ ହୋଇଥିଲା ଟକ୍କର। ଶେଷରେ ପନ୍ତଙ୍କୁ 27 କୋଟିର ହାଇ ପ୍ରାଇସ୍ରେ କିଣିଛି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ସାଉଦି ଆରବରେ ଆଇପିଏଲ୍ ମେଗା ଅକ୍ସନ ସବୁଠୁ ଦ୍ୱିତୀୟ ଦାମୀ ଖେଳାଳି ହୋଇଛନ୍ତି ଶ୍ରେୟସ ଆୟର। 26 କୋଟି 75 ଲକ୍ଷରେ ଶ୍ରେୟସକୁ କିଣିଛି ପଞ୍ଜାବ କିଙ୍ଗସ୍। ପୂର୍ବରୁ ମିଚେଲ ଷ୍ଟାର୍କ ଥିଲେ ଆଇପିଏଲ୍ର ଦାମୀ ଖେଳାଳି। ଷ୍ଟାର୍କକୁ 24 କୋଟିରେ ଗତ ସିଜନରେ କିଣିଥିଲା କେକେଆର୍। ମେଗା ଅକ୍ସନ ତାଲିକାରେ 577 ଖେଳାଳିଙ୍କ ନାଁ ରହିଛି। 2025 ଆଇପିଏଲ୍ ମେଗା ଅକ୍ସନ ଆରମ୍ଭ ହୋଇଛି। ପ୍ରଥମେ ନିଲାମ ହୋଇଥିବା ଖେଳାଳି ହୋଇଛନ୍ତି ଅର୍ଶଦୀପ ସିଂ। ଅର୍ଶଦୀପ ସିଂଙ୍କୁ କିଣିଛି ପଞ୍ଜାବ କିଙ୍ଗସ୍। 18 କୋଟିରେ ଅର୍ଶଦୀପ ସିଂଙ୍କୁ କିଣିଛି ପଞ୍ଜାବ କିଙ୍ଗସ୍।
ଆସନ୍ତାକାଲି ଶପଥ ନେଇପାରେ ମହାରାଷ୍ଟ୍ରରେ ଏନଡିଏ ସରକାର। ଯେତେ ଦୂର ଆଶା, ବର୍ତ୍ତମାନର ଫର୍ମାଟରେ ହେବ ସରକାର, ମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ତେବେ କିଏ ହେବେ ମୁଖ୍ୟମନ୍ତ୍ରୀ ଏବଂ କାହାକୁ କରାଯିବ ଉପମୁଖ୍ୟମନ୍ତ୍ରୀ, ତାହା ଏଯାଏଁ ସ୍ପଷ୍ଟ ହୋଇନି। ହେଲେ ସଂଖ୍ୟା କହୁଛି ବିଜେପିକୁ ମିଳିବ ମୁଖ୍ୟମନ୍ତ୍ରୀ ପଦ, ଆଉ ଦେବେନ୍ଦ୍ର ଫଡନାଭିସ୍ ତୃତୀୟ ଥର ପାଇଁ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ।
ମହାରାଷ୍ଟ୍ରରେ ଏନ୍ଡିଏର ମାର୍ଚ୍ଚ ପରେ ଏବେ କିଏ ହେବେ ନୂଆ ମୁଖ୍ୟମନ୍ତ୍ରୀ? ସୋମବାର ଶପଥ ନେଇପାରେ ମହାରାଷ୍ଟ୍ରର ମହାୟୁତି ସରକାର। ହେଲେ କେମିତି ରହିବ ସରକାରର ରୂପରେଖ? 288 ଆସନରୁ ମହାୟୁତିକୁ 235ଟି ସିଟ୍ ମିଳିଥିବା ବେଳେ କେବଳ ବିଜେପି ହାତେଇଛି 132 ଆସନ। ତେଣୁ ଦେବେନ୍ଦ୍ର ଫଡ଼ନବୀସଙ୍କୁ ନେଇ ଚର୍ଚ୍ଚା ବଢ଼ିଛି। ରେଜଲ୍ଟ ଆସିବା ପରେ ଫଡ଼ନବୀସ ଯେମିତି ଲାଇମଲାଇଟ୍କୁ ଆସିଛନ୍ତି ଏବଂ ତାଙ୍କୁ ଯେମିତି ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି, ତାକୁ ଦେଖିଲେ ଲାଗୁଛି ସିଏ ହିଁ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। ମହାରାଷ୍ଟ୍ରରେ 2014ରେ ବିଜେପି ଶିବସେନା ସହିତ ସରକାରରେ ଫଡ଼ନବୀସ ହୋଇଥିଲେ ମୁଖ୍ୟମନ୍ତ୍ରୀ। ସେପରି 2019 ନଭେମ୍ବର 23ରେ ଫଡ଼ନବୀସ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୋଇଥିଲେ। ହେଲେ ନଭେମ୍ବର 26ରେ ଇସ୍ତଫା ଦେଇଥିଲେ। ସେପରି 2022ରେ ବିଜେପି ସହିତ ମିଶି ସରକାର ହେବା ପରେ ଏକନାଥ ସିନ୍ଦେ ହୋଇଥିଲେ ମୁଖ୍ୟମନ୍ତ୍ରୀ, ଆଉ ଦେବେନ୍ଦ୍ର ଫଡ଼ନବୀସ ହୋଇଥିଲେ ଉପମୁଖ୍ୟମନ୍ତ୍ରୀ। ମହାରାଷ୍ଟ୍ରକୁ ଚଳାଇବାରେ ଫଡ଼ନବୀସ ଅଭିଜ୍ଞ। ଏହା ସହିତ ଆର୍ଏସ୍ଏସ୍ର ସମର୍ଥନ ବି ଫଡ଼ନବୀସଙ୍କ ସପକ୍ଷରେ ରହିଛି। ତେଣୁ ଟପ୍ ପୋଷ୍ଟ ପାଇଁ ଦେବେନ୍ଦ୍ର ଫଡ଼ନବୀସ ଥିବା ଜୋରଦାର ଚର୍ଚ୍ଚା ହେଉଛି।
सीएम पद के ऊपर कोई भी विवाद यहां नहीं होने वाला, क्योंकि पहले दिन से ये तय है कि चुनाव जब संपन्न होगा तो चुनाव के बाद तीनों पार्टियां मिलकर इसको तय करेगी। हमारे नेता आदरणीय होम मिनिस्टर साहब ने प्रेस कॉन्फ्रेंस में ये बहुत स्पष्ट शब्दों में बताया है कि चुनाव के बाद तीनों पार्टियां बैठेगी और इसका निर्णय करेगी।
ଏବେ ମୁଖ୍ୟମନ୍ତ୍ରୀ ଥିବା ଏକନାଥ ସିନ୍ଦେଙ୍କର ଶିବସେନା 81ଟି ଆସନରେ ପ୍ରାର୍ଥୀ ଦେଇଥିବା ବେଳେ ଏଥର ଜିତିଛି 57ଟି। ହେଲେ ମହାରାଷ୍ଟ୍ର ନିର୍ବାଚନରେ ବିଜେପିକୁ ମିଳିଛି ସର୍ବକାଳୀନ ସର୍ବାଧିକ ଆସନ।
ତେଣୁ ଏଠାରେ ଏକନାଥ ସିନ୍ଦେ ପୁଣି ମୁଖ୍ୟମନ୍ତ୍ରୀ ହେବା ସମ୍ଭାବନା କମ୍। ସେପଟେ ସିନ୍ଦେ କହିଛନ୍ତି, ମୁଖ୍ୟମନ୍ତ୍ରୀ କିଏ ହେବ ତାହା ମେଣ୍ଟ ନିଷ୍ପତ୍ତି ନେବ। ତେଣୁ ଏଭଳି ସ୍ଥିତିରେ କିଏ ହେବେ ମୁଖ୍ୟମନ୍ତ୍ରୀ ତାକୁ ନେଇ ସସ୍ପେନ୍ସ ସରିନି।
इस बारे में तीनों पार्टी को बैठ के बात करना होगा। मुझे लगता है कि इलेक्शन कमीशन का जो नई असेंबली के फॉर्मेशन का जो नोटिफिकेशन होगा कि ये एमएलए चुनकर आए हैं, उसके बाद उसका जो नोटिफिकेशन निकलेगा, उसके बाद ही ये प्रक्रिया जो सरकार बनाने की है वो शुरू होगी।
ମହାରାଷ୍ଟ୍ର ବିଧାନସଭାର ମ୍ୟାଜିକ୍ ନମ୍ବର 145 ହୋଇଥିବା ବେଳେ ବିଜେପିର ଅଛନ୍ତି 132 ବିଧାୟକ। ସରକାର ପାଇଁ ଆଉ 13 ଜଣଙ୍କ ଆବଶ୍ୟକତା ରହୁଛି। ସିନ୍ଦେ ଶିବସେନା 57ଟି ଆସନରେ ଜିତିଥିବା ବେଳେ ଅଜିତ ପାୱାରଙ୍କ ଏନ୍ସିପିକୁ ମିଳିଛି 41 ଆସନ। Bureau report, News 18 Odia.